ଆଉ କ୍ୱାଣ୍ଟିଟି ଯେତେ ଭୁବନେଶ୍ୱରରେ ଦୋକାନ ଅଛି, ସମସ୍ତଙ୍କଠୁ ଅଧିକ କ୍ୱାଣ୍ଟିଟି। ୟୁଟ୍ୟୁବ୍ ଦୁନିଆ ହେଉ କି ଆମର ଦୋକାନ ଦୁନିଆ ହେଉ, ସବୁଥିରେ ବହୁତ ଭଲ ପାଇବା ମିଳିଛି। ନା ନା, ସେଇ ଜିନିଷଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ପ୍ରାଇସ୍ 10 ଟଙ୍କା ହାଇ କରିଦେଇପାରିବା, କିନ୍ତୁ କ୍ୱାଲିଟି କ୍ୱାଣ୍ଟିଟି କମ୍ପ୍ରମାଇଜ୍ କଲା ମାନେ ଯେକୌଣସି ବିଜନେସ୍ ଡାଉନ୍ ହେବ। ତ ଲୋକଙ୍କ ପାଇଁ ଆମେ ଏଇ ଜାଗାରେ ଆସିକି ପହଞ୍ଚୁ। ଗୋଟେ ଛୋଟ ରାସ୍ତା କଡ଼ର ଦୋକାନରୁ ଆଜି ଆଉଟଲେଟ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ମୋମୋ ଲଭର, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆମେ ଆସିକି ପହଞ୍ଚିଛୁ A1 momo, ଯାହାକି ନାଁ ଅଛି A1, ଆଉ ମୋମୋ ବି ଲୋକମାନେ ଖାଇସାରିଲା ପରେ କୁହନ୍ତି A1। ଆମେ ଆସିକି ପହଞ୍ଚିଛୁ A1 ମୋମୋରେ, ଯାହାକି ଇଏ ମୋମୋରେ ବହୁତ ଭିଡ଼ ଲାଗିଥାଏ ସନ୍ଧ୍ୟାରେ। ତ ଏବେ ଯେହେତୁ 5ଟା ହେଇଛି, ଭିଡ଼ ଲାଗିନାହିଁ, କିନ୍ତୁ ବହୁତ ଭିଡ଼ ଲାଗିଥାଏ। ଆଉ ଆମେ ଯାହାଙ୍କ ପାଖରେ ଆସିକି ପହଞ୍ଚିଛୁ, ସିଏ ଜଣେ ୟୁଟ୍ୟୁବର, ତାଙ୍କ ସହିତ ଇଏ ହେଉଛି ସାଇଡ଼୍ ବିଜନେସ୍ କରନ୍ତି। ପଚାରି ବୁଝିବା, ଅଧିକ ଆଲୋଚନା କରିବା କ'ଣ ରହିଥାଏ ସେ ମୋମୋରେ, ଯାହାକି ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଉ
ନାଁଟା ଦିଆହେଇଛି A1, କ'ଣ ପାଇଁ?
ନାଁଟା ଆକ୍ଚୁଆଲି ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମାଇଣ୍ଡ ରଖିଥିଲି କି କ୍ୱାଲିଟି ଆଉ କ୍ୱାଣ୍ଟିଟି ଯାହା ବି ରହିବ, ଆମର ସବୁବେଳେ କ୍ୱାଲିଟି ଉପରେ ରହିବ। ତ ଯେଉଁଥିରେ କି କଷ୍ଟମର ଆମର ରେଗୁଲାର ଆସିବେ। ତ ସେବେଠୁ ଗୋଟେ ମାଇଣ୍ଡ ସେଟ୍ କରିଥିଲି A1 ରହିବ। A1 ନାଁକୁ ରଖିକି ସବୁବେଳେ ଆମ କ୍ୱାଲିଟି ବି ସବୁବେଳେ A1ର ପ୍ରିପେୟାର ହୁଏ।
ଯଦି ଆମେ କହିବା, ଏ A1 momo କେବେଠୁ ଷ୍ଟାର୍ଟ କଲେ ଆଉ ଆପଣଙ୍କର ଏ ଜର୍ଣ୍ଣି ଏତେ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କ'ଣ କଷ୍ଟ କରିବାକୁ ପଡ଼ୁଛି?
A1 momo ଆମର 3 ବର୍ଷ ତଳେ ଗୋଟେ ଛୋଟ ଆଉଟଲେଟ୍ ଖୋଲା ହେଇଥିଲା, 2 ଫୁଟରେ 3 ଫୁଟ, ଗୋଟେ ଛୋଟିଆ ଷ୍ଟଲ୍, ରାସ୍ତା କଡ଼ରେ ଗୋଟେ ଛୋଟିଆ ଷ୍ଟଲ୍ରେ ଥିଲା। ସେଠି 2 ବର୍ଷ ଜର୍ଣ୍ଣି ପରେ ଆଉ ଗୋଟେ ମାନେ ଆଉ 3-4 ମାସ ଗୋଟେ ଥିଲା ଆମର ଫୁଡ଼ ଟ୍ରକ୍ କରିଥିଲି। ବିଏମ୍ସି ଯେତେବେଳେ ଉଠେଇଦେଲା ଦୋକାନ ଆମର, ତାପରେ ଏଇଟା ଗୋଟେ ଫାଇନାଲି ଏଇ 3 ମାସ ହେବ ଗୋଟେ ଭଲ ଆଉଟଲେଟ୍ ଖୋଲା ହେଇଛି ଆମର, ବଡ଼ ଦୋକାନ ଗୋଟେ। ଆଉ
କାହିଁକି ଇଚ୍ଛା ହେଲା ମୋମୋ ସପ୍ ଖୋଲିବା ପାଇଁ? ବିଭିନ୍ନ ଜାଗାରେ ଫାଷ୍ଟଫୁଡ଼୍ ବି ହେଉଛି, କାହିଁକି ଆପଣ ମୋମୋକୁ ଚୁଜ୍ କଲେ?
ଏଥିରେ ଆମର ଲୋକଙ୍କର ବହୁତ ଭଲ ପାଇବା ମିଳିଲା। ପ୍ରତ୍ୟେକ ଦିନ ଲୋକ ଆସିଲେ ଆମ ପାଖକୁ। ମାନେ ଦୋକାନ ତ ବହୁତ ଅଛି, କ୍ୱାଲିଟି କ୍ୱାଣ୍ଟିଟି ଆମ ଲୋକ ପସନ୍ଦ କଲେ, ତ ଲୋକଙ୍କ ପାଇଁ ଆମେ ଏଇ ଜାଗାରେ ଆସିକି ପହଞ୍ଚୁ। ଗୋଟେ ଛୋଟ ରାସ୍ତା କଡ଼ର ଦୋକାନରୁ ଆଜି ଆଉଟଲେଟ୍।
ଯଦି ଆମେ କହିବା, ସବୁ ଜାଗାରେ କ୍ୱାଣ୍ଟିଟି ଭଲ ଦିଅନ୍ତି, କ୍ୱାଲିଟି ଭଲ ଦିଅନ୍ତି, କିନ୍ତୁ ସେ ଗ୍ରୋ ହେଲା ପରେ ଯାହାକି ଦେଖାଯାଏ ସେଥିରେ କ୍ୱାଣ୍ଟିଟି କମିଯାଏ, ଯାହା ଜିନିଷ ପକାନ୍ତି ଆ ପୂର୍ବରୁ ସେ ପରିମାଣ କମିଯାଏ। ଆପଣଙ୍କର ସେମିତି କିଛି ଅଛି କି ଯେ ଆମେ ଆଗରୁ ଯେଉଁ କ୍ୱାଣ୍ଟିଟି କ୍ୱାଲିଟି ଦେଉଥିଲୁ, ଏବେ ସେ କ୍ୱାଲିଟି ନାହିଁ?
ନା ନା, ସେଇ ଜିନିଷଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ପ୍ରାଇସ୍ 10 ଟଙ୍କା ହାଇ କରିଦେଇପାରିବା, କିନ୍ତୁ କ୍ୱାଲିଟି କ୍ୱାଣ୍ଟିଟି କମ୍ପ୍ରମାଇଜ୍ କଲା ମାନେ ଯେକୌଣସି ବିଜନେସ୍ ଡାଉନ୍ ହେବ।
କେତେ କ୍ୱାଣ୍ଟିଟିର ମୋମୋ ଆପଣ ତିଆରି କରନ୍ତି ପ୍ରତ୍ୟେକ ଦିନ?
ମୋର ଏଠି ପର୍ ଡେ 6000ରୁ 7000 ପିସ୍ ମୋର କାଉଣ୍ଟର ସେଲିଂ ଖାଲି। ଆଗରୁ ବହୁତ ଜାଗା ସପ୍ଲାଏ ବି ଦିଆହେଉଥିଲା, ସବୁ ବନ୍ଦ କରିଦେଇଛି। କେବଳ ଆଉଟଲେଟ୍ରେ ଆମର 5000ରୁ 7000 ପିସ୍ ଆମର ମୋମୋ ସେଲ୍ କରାହେଉଛି ପର୍ ଡେ।
ପ୍ରାୟତଃ କେତେ ସମୟ ଲାଗେ 5000ରୁ 7000 ମୋମୋ ସେଲ୍ କରିବା ପାଇଁ?
ସମୟ ଆପଣ ଇଭିନିଂ ତ ଆରମ୍ଭ ହେଲା 5ଟା, 6ଟାରୁ ଆମର କଷ୍ଟମର ଆସି ଆରମ୍ଭ ହେବ, ମ୍ୟାକ୍ସିମମ୍ 9:30, 10 ଭିତରେ ଶେଷ ସବୁ। ଆଉ ଏଇଥିପାଇଁ ଷ୍ଟାଫ୍ ବି ବହୁତ ଜଣ ଲେଡ଼ି, ଏଇଠି ଆପଣ ଦେଖିଲେ ଷ୍ଟାଫ୍ ସାତ ଚାରି ପାଞ୍ଚ ଜଣ, ଆଉ ଲେଡ଼ିଜ୍ ଷ୍ଟାଫ୍ ଆମର ଅଛନ୍ତି ପାଞ୍ଚ ଜଣ ଭଳିଆ। ତ ସେମାନେ ବି କିଛି ଦୁଇ ପଇସା ଇନକମ୍ କରୁଛନ୍ତି, ତାଙ୍କ ସହ ଆମେ ବି ବେନିଫିଟ୍ ହେଉଛୁ।
ୟୁଟ୍ୟୁବ୍ ଦୁନିଆ ସହିତ ଇଏ ବିଜନେସ୍ ଦୁନିଆ, କେଉଁଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ସବୁ ଦୁନିଆରେ ବହୁତ ଭଲ ପାଇବା ମିଳିଛି। ୟୁଟ୍ୟୁବ୍ ଦୁନିଆ ହେଉ କି ଆମର ଦୋକାନ ଦୁନିଆ ହେଉ, ସବୁଥିରେ ବହୁତ ଭଲ ପାଇବା ମିଳିଛି। ଦୁଇଟାକ ସିମିଲାର। ୟୁଟ୍ୟୁବ୍ ଦୁନିଆରେ ଟିକେ ଅଧିକ ବହୁତ ଭଲ ପାଇବା ମିଳିଛି।
ମୋମୋରେ ସବୁ କ'ଣ କ'ଣ ପକାନ୍ତି, ଯାହାକି ଲୋକମାନେ ଟାଣି ହେଇକି A1 ମୋମୋକୁ ପଳେଇ ଆସନ୍ତି?
ଯେଉଁ ଜିନିଷଟା ଅନ୍ୟ ଦୋକାନ ମାନଙ୍କରେ, କିଛିଟା ଦୋକାନରେ ଯେଉଁଟା କ୍ୱାଲିଟି କମ୍ପ୍ରମାଇଜ୍ କରନ୍ତି, ଆମେ ସେଇଟା ପଇସାକୁ ନ ଡରିକି କ୍ୱାଲିଟିଟାକୁ ଆମେ ମେଣ୍ଟେନ୍ କରୁଛୁ। ସେଇଟା ହେଲା ପ୍ଲସ୍ ପଏଣ୍ଟ। ତ ଯେତେବେଳେ ମାର୍କେଟ ରେଟ୍ଟା ଚିକେନ୍ ହେଉ କି ଯାହା ବି ହେଉ ଯେତେବେଳେ ହାଇ ରହେ, ସେତେବେଳେ ଲୋକ କ'ଣ କରନ୍ତି, କମ୍ପ୍ରମାଇଜ୍ ଟିକେ କରିଦିଅନ୍ତି। ଆମେ ଦେଖୁ ଆଜି ହାଇ ଅଛି, କାଲି ପୁଣି ଡାଉନ୍ ହେବ, କିନ୍ତୁ ଆମ କଷ୍ଟମର ରେଗୁଲାର ଆମ ପାଖକୁ ଆସିବା ଦରକାର। ତ ସେଗୁଡ଼ାକୁ ମାଇଣ୍ଡରେ ରଖିକି ଆମେ ସବୁବେଳେ କ୍ୱାଲିଟିଟାକୁ ମେଣ୍ଟେନ୍ କରୁ।
କ'ଣ କ'ଣ ମୋମୋ, କେତେ ପ୍ରକାର ମୋମୋ ଆପଣ ମାନେ ବିକ୍ରି କରନ୍ତି?
ଅଲମୋଷ୍ଟ ତ ଗୋଟେ ଚିକେନ୍ ରହେ ନନଭେଜ୍ରେ, ଆଉ ପନିର ଭେଜ୍ ରହେ, ଦୁଇଟା ଆଇଟମ୍। ନର୍ମାଲ୍ ଷ୍ଟିମ୍ଠୁ ନେଇକି ବହୁତ ଭେରାଇଟିର gravy item, gravy, chilli gravy, Afghani, makhani, ବହୁତ ସାରା ଭେରାଇଟି ଅଛି। KFC fried, ନର୍ମାଲ୍ ପ୍ରାଇସ୍ ସବୁ 100 ଟଙ୍କା ଭିତରେ। ମାନେ ଅତିରୁ ଯଦି ପୁରା ବେଷ୍ଟ କ୍ୱାଲିଟି ଟେଷ୍ଟ ବାଲା ବି ଖାଇବେ, 100 ଟଙ୍କା ଭିତରେ। ଯେଉଁଟାକି ଆପଣମାନେ ଅନଲାଇନ୍ରୁ ମଗେଇବେ ବାହାର ଜାଗାରେ 300, 350, 400। ରେଷ୍ଟୁରାଣ୍ଟ, ବଡ଼ ରେଷ୍ଟୁରାଣ୍ଟରେ ଯଦି ଖାଇବେ, ୱା ମୋମୋ ଏମିତିରେ ବି ସେ ଜାଗାରେ ଖାଇବେ, ଆପଣ 300 ଟଙ୍କା, 400 ଟଙ୍କା ପାଖାପାଖି ପଡ଼ିଯିବ।
ଯାହାକି ଖଟିକିଆ ମଜୁରିଆ ଲୋକ ଯେଉଁ ଭାବନ୍ତି ନା ଆମେ ଖାଇଲେ ଆମକୁ ବେଶୀ ଟଙ୍କା ପଡ଼ିଯିବ, ସେଥିପାଇଁ ଆପଣଙ୍କର ଏଇ ଯେଉଁ ନର୍ମାଲ୍ ପ୍ରାଇସ୍ରେ ଲୋକମାନେ ଖଟିକିଆ ମଜୁରିଆ ଖାଇପାରିବେ?
ହଁ, ନିହାତି। 40 ଟଙ୍କାରୁ ଆମର ଆରମ୍ଭ ହେଉଛି। ମୋର ଯେତେବେଳେ ଛୋଟ ଷ୍ଟଲ୍ ଥିଲା, ସେଠି ମୁଁ 40 ଟଙ୍କା ବିକୁଥିଲି। ଏବେ ବି କ୍ୱାଲିଟି ସେଇ କ୍ୱାଲିଟି, ଘର ଭଡ଼ା, ରେଣ୍ଟ ସବୁ ଦେଇକି ବି ଏବେ ବି 40 ଟଙ୍କା ବିକୁଛି। ମାନେ ପ୍ରାଇସ୍ କିଛି ହାଇ କରେନି। ଭଲ ପାଇବା ମିଳିଲେ ଯଦି ଆଜି ପାଞ୍ଚ ଜଣ ଆସୁଛନ୍ତି, କାଲି ଆଉ 10 ଜଣ ଆସିବେ, ସେମାନଙ୍କଠୁ ସେଇ ହିସାବରେ ହେଇଯିବ ପଇସା। ମାନେ କଷ୍ଟମରଙ୍କ ମନରେ କିଛି ଆଘାତ ଦେବାର ନାହିଁ।
କଷ୍ଟମର କେବେ କିଛି ଫିଡ଼ବ୍ୟାକ୍ ଦେଇଛନ୍ତି ମାନେ?
ସବୁବେଳେ ଭଲ ଫିଡ଼ବ୍ୟାକ୍। ଏବେ ବି ଆପଣ ସମସ୍ତେ ଗୁଗଲରେ ଦେଖିପାରିବେ, A1 momo ମାରିବେ, ସମସ୍ତେ ରେଟିଂ, ରିଭ୍ୟୁ ସବୁ ତକ, ଗୋଟେ ବି ମାଇନସ୍ ପଏଣ୍ଟ ବାହାରିବନି, ସବୁ ତକ ପଜିଟିଭ୍ କମେଣ୍ଟ ସବୁ।
ଯଦିଓ ଲୋକମାନେ ଆପଣଙ୍କ ସପ୍କୁ ଆସିବା ପାଇଁ କେଉଁ ଲୋକେସନରେ ଆସିକି ପହଞ୍ଚିବେ, କ'ଣ ଲ୍ୟାଣ୍ଡମାର୍କ ଅଛି ଆପଣଙ୍କର?
ଲୋକେସନ୍ ଆମର ଭୁବନେଶ୍ୱର ଗ୍ୟାରେଜ ଛକ, ଆପଣ ସମସ୍ତେ ଜାଣିଥିବେ ଗ୍ୟାରେଜ ଛକ। ଗ୍ୟାରେଜ ଛକ ଡମିନୋସ୍ ପିଜା ଗୋଟେ ଅଛି, ତା ପାଖରେ ଜଷ୍ଟ A1 momo ବି। ଆପଣ ସମସ୍ତେ ଗୁଗଲରେ ବି ମାରିଦେବେ A1 momo, ଆରାମସେ ଏଇ ଲୋକେସନ୍ ଡେଷ୍ଟିନେସନ୍ ଆସି ପହଞ୍ଚିବେ।
ଯେଉଁ ଆମ ଦର୍ଶକମାନେ ଯଦି ଆସନ୍ତି ଆପଣଙ୍କ ସପ୍କୁ ଖାଇବା ପାଇଁ, କ'ଣ ଅଫର୍ ରହିବ?
ଅଫର୍, ଜଲ୍ଦି ଟିକେ ସର୍ଭିସ୍ ଦେବାକୁ ଚେଷ୍ଟା କରିବୁ ଆଉ ଡିସକାଉଣ୍ଟ କରିବା ଭାଇ ପାଇଁ। ଆଉ ଯେହେତୁ ଭାଇଙ୍କର ଆମର ସମ୍ପର୍କ ବି ବହୁତ ମାନେ ତା ପୂର୍ବରୁ, ଏବେ ତ ଭାଇ ମିଡ଼ିଆ ଲାଇନ୍ରେ ତୁମେ ଆସିଲ, ତା ପୂର୍ବରୁ ଆମର ଭାଇଙ୍କର ତ ସମ୍ପର୍କ ଅଛି, ତ ଭାଇ ପାଇଁ ଡିସକାଉଣ୍ଟ ଆସିବ, କିନ୍ତୁ ଭାଇ ନା କହିବାକୁ ପଡ଼ିବ।
ଯେମିତି ଆପଣ ଦେଖୁଥିଲେ ଆଉ ଶୁଣୁଥିଲେ, ଏ ଅଫର୍ ଆପଣମାନଙ୍କ ପାଇଁ ଅଛି ଯଦି ଆପଣ ଆସିବେ A1।
Momos ସହିତ ଆଉ ଗୋଟେ ଜିନିଷ ନୂଆ ଆଇଟମ୍ ଆଡ଼୍ କରାହେଇଛି, ଯେଉଁଟାକି ଦିଲ୍ଲୀ ସୋୟା ଚାମ୍ପ, ଯେଉଁଟାକି ଏଠି ପ୍ରାୟ ମିଳେନି କିଛି ଜାଗାରେ। ପ୍ରାୟ ଭୁବନେଶ୍ୱର ଭିତରେ ତିନି ଚାରି ଜାଗାରେ କେବଳ ମିଳେ। ଆଉ ଏଇଟା ଆମର ଏପଟ ଟୋଟାଲି 30-40 କିଲୋ, 20 କିଲୋମିଟର ଏରାଉଣ୍ଡ ଏରିଆ ଭିତରେ ଯେଉଁଟାକି ମୋର ରଖାହେଇଛି ସୋୟା ଚାମ୍ପ, ଭେଜ୍ ସୋୟା ଚାମ୍ପ, ଯେଉଁଟା ଦିଲ୍ଲୀ ସୋୟା ଚାମ୍ପ। ବହୁତ ସାରା ଭେରାଇଟି ଦେଖିପାରୁଥିବେ ସମସ୍ତେ, ଦେଖନ୍ତୁ, ଦେଖେଇଦେବେ ସେଇଟା ଟିକେ। ଆଉ ଯେଉଁମାନେ ଦରକାର ଏଇ ଜାଗାକୁ ଆସିବେ। ଆଉ ସୋୟା ଚାମ୍ପ ପାଇଁ ସ୍ପେଶାଲ୍, ଆଉ କ୍ୱାଲିଟିରେ ବି ବେଷ୍ଟ କ୍ୱାଲିଟି, ଆଉ କ୍ୱାଣ୍ଟିଟି ଯେତେ ଭୁବନେଶ୍ୱରରେ ଦୋକାନ ଅଛି ସମସ୍ତଙ୍କଠୁ ଅଧିକ କ୍ୱାଣ୍ଟିଟି ସୋୟା ଚାମ୍ପରେ।
ଯେମିତି ଆପଣ ଶୁଣୁଥିଲେ, ଇଏ ହେଉଛି A1 momo, ଯାହାକୁ ଆପଣମାନେ ଏ ଯେଉଁ ରହିଛି ଯେ ଡିସକାଉଣ୍ଟ ଅଫର୍, ସେ ଅଫର୍କୁ ହାତଛଡ଼ା କରନ୍ତୁ ନାହିଁ, ଆସନ୍ତୁ। ଆଉ ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ ବୋଲି ଆପଣ ଯଦି କହିବେ, ସ୍ପେଶାଲ ଡିସକାଉଣ୍ଟ ରହିବ ବୋଲି ପ୍ରତିକ୍ରିୟା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।